Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଟିଇଟି, ଯେଉଁ ଓଟିଇଟିକୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ସାରା ପିଲା ଯେଉଁ ଅପେକ୍ଷା କରୁଛନ୍ତି, ଓଟିଇଟିର ଯେଉଁ ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍, ଆପଣଙ୍କର ବହୁତ ସାରା ୟୁଟ୍ୟୁବର ଆପଣଙ୍କର ଫେବୃଆରୀ 15 ଯେଉଁ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ଦିଆହେଇଥିଲା, ସେ ଫେବୃଆରୀ 15 ଆପଣଙ୍କର ଯାଇସାରିଲାଣି। ଫେବୃଆରୀ ଯାଇ ଆପଣଙ୍କର ମାର୍ଚ୍ଚ ବି ଯାଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଥିଲା, ସେ ଟେଣ୍ଟେଟିଭ୍ ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ କି ଆପଣଙ୍କର ମାର୍ଚ୍ଚ ମାସରେ ବି କୌଣସି ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ଆପଣଙ୍କର ମିଳିଲା ନାହିଁ। ଯେଉଁ ଦେଖିବା ଏଠି ଆପଣ ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ ଉପରେ ଅଛି, Board of Secondary Education Cuttack. ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରହୁଛି ନୋଟିଫିକେସନ୍ କଥା ଯଦି ଯିବା, ଏଠି ଦେଖ, ସାମ୍ପୁଲ୍ OMR answer sheet, ଓଭିଆର ଏଣ୍ଟ୍ରାନ୍ସର ଯେଉଁ OMR answer sheet ଆପଣଙ୍କର, ସେଇଟା ଆପଣଙ୍କର ଲାଷ୍ଟ ନୋଟିଫିକେସନ୍ ଅଛି। ତା ସହିତ ଆପଣଙ୍କର ଯେଉଁ ଫାଇନ୍ ଯେଉଁ ଆପଣଙ୍କର ରହୁଛି ଓଏସଟିର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତାର ଯେଉଁ ଅବଜେକ୍ସନ୍ କିର ଆପଣଙ୍କର ରହୁଛି, ସେଇଟା ଲାଷ୍ଟ ନୋଟିଫିକେସନ୍ ରହୁଛି। ତାପରେ ଓଟିଇଟିର ଏଯାଏଁ ଆପଣଙ୍କର କୌଣସି ବି ନୋଟିଫିକେସନ୍ ଆସିଲା ନାହିଁ। ଯଦି ଆପଣଙ୍କର ଓଟିଇଟି ନୋଟିଫିକେସନ୍ ଯଦି ନ ଆସିଛି, ଯଦି ଆମେ ଦେଖିବା, ଆପଣଙ୍କର ଓଟିଇଟି ନୋଟିଫିକେସନ୍ ନିହାତି ଆପଣଙ୍କର ଯେଉଁ ଆସିବାର ଆପଣଙ୍କର ଯେଉଁ ଚାନ୍ସ ଅଛି, ଆପଣଙ୍କର ଏପ୍ରିଲରେ ଯେଉଁ ଆପଣଙ୍କର ଆସିବାର, ବହୁତ ସାରା ୟୁଟ୍ୟୁବରେ ଆପଣ କହୁଥିଲେ ଏପ୍ରିଲରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଏପ୍ରିଲରେ ଆପଣଙ୍କର କୌଣସି ମତେ ଆପଣଙ୍କର ଏପ୍ରିଲରେ ଓଟିଇଟି ଆସିବ ନାହିଁ। ଆପଣଙ୍କର ଯଦି ଆପଣଙ୍କର ଓଟିଇଟି ଆସିବ, ଆପଣଙ୍କର ମେରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ। ତାର କାରଣ ମୁଁ କହୁଛି ଆପଣଙ୍କର। ଦେଖନ୍ତୁ, ଏପ୍ରିଲ ମାସ କଥା ଯଦି କହିବା, ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଆପଣଙ୍କର 400 ପ୍ଲସ୍ ଯେଉଁ ଆପଣଙ୍କର ଟିଚର ପୋଷ୍ଟ ବାହାରିଥିଲା, ସେ ଟିଚର ପୋଷ୍ଟର ଆପଣଙ୍କର ଏକ୍ଜାମ୍ ଡେଟ୍ କାଲି ଆପଣଙ୍କର ଡିକ୍ଲେୟାର ହେଇଛି। ଏଠି ଆପଣଙ୍କର ଏକ୍ଜାମ୍ ଡେଟ୍ ହେବ 1 ଏପ୍ରିଲ, ଏପ୍ରିଲ 1 ତାରିଖରୁ ଆପଣଙ୍କର ଏପ୍ରିଲ 4 ତାରିଖ 2022ରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁକରି ଏପ୍ରିଲ ମାସରେ ଇଏ ଆପଣଙ୍କର 4 ଦିନ ଆପଣଙ୍କର ଏଠି ପଳେଇବ। ଯେଉଁ 4 ଦିନ ଗଲା ପରେ ଆପଣ ଯଦି ଦେଖିବା, ଏପ୍ରିଲ ମାସରେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଆପଣଙ୍କର ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ହେବ, ଏପ୍ରିଲ ମାସରେ ହିଁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଏଠି ଆପଣଙ୍କର ଏପ୍ରିଲ ମାସ 29/4ରୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଆପଣଙ୍କର ଷ୍ଟାର୍ଟ ହେଉଛି। ତେଣୁକରି ଆପଣଙ୍କର ଏପ୍ରିଲ ମାସରେ ଆସିବାର ସମ୍ଭାବନା ବହୁତ କମ୍। ଯଦି ଆପଣଙ୍କର ଆସିବ, ଆପଣଙ୍କର ମେରେ ଆସିବାର ଆପଣଙ୍କର ସିଓରିଟି ଅଛି। ତାପରେ ଯଦି ଦେଖିବା, ସେଇ ଏପ୍ରିଲ ମାସରେ ଆପଣଙ୍କର ଯେଉଁ ପଠାଣି ସାମନ୍ତର ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ପଠାଣି ସାମନ୍ତର ଆପଣଙ୍କର ରେଜଲ୍ଟ ବାହାରିବ। ତା ସହିତ ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଯେଉଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ବି ଆପଣଙ୍କର ତାର ଖାତା ଦେଖାହେବ, ତାର ବି ରେଜଲ୍ଟ ଆସିବ। ତା ସହିତ ଯେଉଁ ଓଏସଟିଟି ଯେଉଁ ପିଲା ଦେଇଥିଲେ, ଓଏସଟିଟିର ଆପଣଙ୍କର ଯେଉଁ ଅବଜେକ୍ସନ୍ କି ଆପଣଙ୍କର ଯେଉଁ ଅବଜେକ୍ସନ୍ କରିଛନ୍ତି, ତାର ବି ଆପଣଙ୍କର ରେଜଲ୍ଟ ଆପଣଙ୍କର ସେଇ ଏପ୍ରିଲ ମାସରେ ଆପଣଙ୍କର ସେଇ ଆସିବାର ଆପଣଙ୍କର ବହୁତ ସାରା ଚାନ୍ସ ଅଛି। ତେଣୁକରି ଏପ୍ରିଲ ମାସରେ ବି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବହୁତ ସାରା ବିଜି ରହିବ କାମରେ। ତେଣୁକରି ଆପଣ ଯଦି ଆସିବ, ମେରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବାର ଚାନ୍ସ ଅଛି। ଯଦି ଆପଣଙ୍କର ମେରେ ନୋଟିଫିକେସନ୍ ଆସିଲା, ତାହେଲେ ଆପଣଙ୍କର ଜୁନ୍ ଯାଏଁ ଆପଣଙ୍କର ଆପ୍ଲାଏ କରିବେ। ଜୁନ୍ ଆପଣଙ୍କର ଜୁଲାଇରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଜୁଲାଇ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଆପଣଙ୍କର ସିଓର ହେବ, ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କର ତାପରେ ଦେଖିବେ, ଯଦି ଜେଟି କଥା ଯଦି କହିବା, ଜେଟି ଯଦି କଥା ଯଦି କହିବା, ଆପଣଙ୍କର ଜୁଲାଇରେ ଯଦି ଆପଣଙ୍କର ଏକ୍ଜାମ୍ ହୁଏ, ନିହାତି ଆପଣଙ୍କର ଜୁଲାଇରେ ହିଁ ଆପଣଙ୍କର ଜେଟି ଆସିବାର ଆପଣଙ୍କର ପସିବିଲିଟି ବହୁତ ଅଛି। କାରଣ ଆପଣଙ୍କର ଯଦି ଓଟିଇଟି ଆସିବ, ତାହେଲେ ଆପଣଙ୍କର ଜେଟି ଆସିବ। ଯେପର୍ଯ୍ୟନ୍ତ ଯାଏଁ ଆପଣଙ୍କର ଓଟିଇଟି ଆସିନି, ତେଣୁକରି ଆପଣଙ୍କର ଜେଟି ବି ଆସିବ ନାହିଁ। ଏଇ ଯେଉଁ ଆପଣଙ୍କର ମାର୍ଚ୍ଚ 25ରେ ଯେଉଁ ଆପଣଙ୍କର ଆନ୍ଦୋଳନର ଯେଉଁ ଡକରା ଦିଆହେଇଛି, ମାର୍ଚ୍ଚ 25ରେ ଆପଣଙ୍କର ଯେଉଁ ମହାବିକ୍ଷୋଭ କରାଯିବ ଜେଟି ତରଫରୁ, ଜେଟିକି ଆପଣଙ୍କର ନିହାତି ଭାବେ ସହଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିବାର ଅଛି, ସେ ଭ୍ୟାକେନ୍ସି ବାହାରିବ, ବହୁତ ସାରା ପିଲା ବି ଏଥିରେ ଖୁସି ହେବେ। ତେଣୁକରି ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ଓଟିଇଟି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଜେଟି ଆସିବ ନାହିଁ। ଯଦି ଆପଣଙ୍କର ଓଟିଇଟି ଆସିବ, ତାହେଲେ ଆପଣଙ୍କର ଜେଟି ଆସିବ। ତେଣୁକରି ମୁଁ ଆପଣଙ୍କର କହୁଛି, ଓଟିଇଟି ଆପଣଙ୍କର ନିହାତି ଆପଣଙ୍କର ମେରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ। ଆପଣଙ୍କର ଜୁଲାଇ ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କର ଜୁଲାଇ ଆଡ଼କୁ ଏକ୍ଜାମ୍ ହୁଏ, ନିହାତି ଆପଣଙ୍କର ଜୁଲାଇ ମାସରେ ହିଁ ଆପଣଙ୍କର ଜେଟି ଆସିବାର ସମ୍ଭାବନା 100ରୁ 100% ଆପଣଙ୍କର ଅଛି। ଆଜି ଥିଲା ଏତିକି ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you.